ପୁରା ସତ କଥା, ଶୀତ ଦିନ ଫୁଲକୋବିର ଟେଷ୍ଟ କିଛି ଅଲଗା। ତ ଆଜି ଆମେ ମାଛ ଆଳୁ ଫୁଲକୋବି ତରକାରୀ ବନେଇବା। ପ୍ରଥମେ ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇକି ଭାଜିକି ଗୋଟେ ପ୍ଲେଟକୁ କାଢ଼ି ନେବା। କଢ଼େଇରେ ଥିବା ବଳକା ତେଲରେ ଆଳୁ ଫୁଲକୋବି ମଧ୍ୟ ଭାଜି ନେବା। ଆଳୁ ଫୁଲକୋବି ଭାଜି ହେବା ସମୟରେ ଆମେ ମସଲା ରେଡି କରିନେବା। ଗ୍ରାଇଣ୍ଡର ଜାରରେ ଅଦା, ପିଆଜ, ରସୁଣ, ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା। ପଟେ ଆଳୁ ଫୁଲକୋବି ଆମର ଭାଜି ଯାଇଛି, ଗୋଟେ ପ୍ଲେଟକୁ କାଢ଼ି ନେବା। ସେଇ ସେମ୍ କଢ଼େଇରେ 2ରୁ 3 ଚାମଚ ତେଲ, ଦୁଇଟା ତେଜପତ୍ର, ଗୋଟେ ବଡ଼ ପିଆଜ କାଟିକି ଦେଇଦେବା। ପିଆଜ ହାଲକା ଲାଲ କଲର ହେଇଗଲେ ବାଟି ରଖିଥିବା ଅଦା, ପିଆଜ, ରସୁଣ ବଟା ଦେଇଦେବା। 2ରୁ 3 ମିନିଟ୍ ଚଲେଇଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ମସଲାକୁ 2ରୁ 3 ମିନିଟ୍ କଷି ନେବା। ମସଲା ଭଲ ଭାବେ କଷି ହେଲା ପରେ ଗୋଟେ ବଡ଼ ଟମାଟୋ କାଟିକି ଦେଇଦେବା। ଆଉ ଟମାଟୋ ମେଲ୍ଟ ହେବା ପାଇଁ ଅଳ୍ପ ପାଣି ଦେଇକି 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଭାଜି ରଖିଥିବା ଫୁଲକୋବି ଆଳୁ ଦେଇକି ଆଉ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ଆଳୁ ଏଠି ଭଲ ଭାବେ ସିଝି ଯାଇଛି। ଆବଶ୍ୟକ ଅନୁସାରେ ପାଣି ଦେଇକି ଫୁଟେଇ ନେବା। ଫୁଟୁଥିବା ଝୋଳରେ ଭଜା ମାଛକୁ ଦେଇକି ଲାଷ୍ଟରେ ଆଉ 5 ମିନିଟ୍ ଫୁଟେଇଲା ପରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, କିଛି କଟା ଧନିଆ ପତ୍ର ଦେଇକି ରେଡି କରିଦେବା ଆମର ଶୀତ ଦିନିଆ ଫୁଲକୋବି ଆଳୁ ମାଛ ତରକାରୀ। ସେମ୍ ପ୍ରୋସେସର ଫୁଲକୋବି ଆଳୁ ମାଛ ତରକାରୀ ଏମିତି ବନାନ୍ତୁ। ଯିବା ପୂର୍ବରୁ।